ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ର ପ୍ରିପାରେସନ୍ରେ ଏବେ ଆମେମାନେ ଆପଣମାନଙ୍କର ଇଂଲିଶ ପେପର, ଯାହାକି ଆପଣମାନଙ୍କର ଫାଷ୍ଟ ଏକ୍ଜାମ୍ରେ ହେବାକୁ ଥିବା ପେପରର ଡିସ୍କସନ୍ କରିବା। ତେବେ ଯଦି ପ୍ରଥମ ପେପରଟି ଆପଣମାନଙ୍କର ଭଲ ଗଲା ହେଲେ ନା, ତ ଜାଣି ନିଅନ୍ତୁ ବାକି ପାଞ୍ଚଟି ଯାକ ପେପର ମଧ୍ୟ ବହୁତ ବଢ଼ିଆ ସେ ଯିବ। ଯେଉଁ କନଫିଡେଣ୍ଟଟା ପ୍ରଥମ ପେପରରୁ ଆସିବ ନା, ତ ନିଶ୍ଚିତ ଭାବରେ ଆମେ ତାକୁ କ'ଣ ସେହି ହାୱାରେ ହିଁ ଅଦର ଏକ୍ଜାମ୍ ଗୁଡ଼ିକ ଭଲ କରିଦେବା। ତ ପ୍ରଥମ ପେପରରେ ଆପଣମାନେ ସବୁତକ ଏଫର୍ଟ ଲଗାନ୍ତୁ, ଦେଖିବେ ବାକି ପେପରରେ ବି ଭଗବାନ ଆପଣମାନଙ୍କର ସାଥ ଦେବେ। ତ ପ୍ରଥମ ପେପରକୁ ଭଲ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? 10ରୁ 15ଟି ସେଟ୍ 4ରୁ 5 ଥର ରିଭିଜନ୍ କରିବାକୁ ପଡ଼ିବ। କାହିଁକି? ଏଇ 10ରୁ 15ଟି ଯାକ ଯେଉଁ ସେଟ୍ ଆମେ ଆଲୋଚନା କରିବୁ, ସବୁ ବିଷୟର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ନେଇକି ଆଲୋଚନା କରୁଛୁ। ତ ଯଦି ଏଇ 15ଟି ସେଟ୍ରେ ଆପଣମାନେ ସବୁତକ ବିଷୟର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ନେଇକି ଆଲୋଚନାରେ ଯାଉଛନ୍ତି, ତ ମୋତେ କୁହନ୍ତୁ, ଏହା ବାହାରୁ କୌଣସି କୋଶ୍ଚିନ୍ ଆସିବ କି? ବିଲକୁଲ ନାହିଁ। ଆଉ ଯଦି ବି କେଉଁ କୋଶ୍ଚିନ୍ ଆପଣଙ୍କୁ ଆସୁନି ନା, ତାହାର ଅପସନ୍ ଭିତରୁ ସାର୍ କେଉଁ ଆନ୍ସରଟାକୁ କହୁଥିଲେ, ଅନ୍ଦାଜରେ ବି ଆପଣମାନଙ୍କର ଢାବାରେ ବି ଆପଣଙ୍କ ଉତ୍ତର ଠିକ୍ ହେଇଯିବ। ତ ଚାଲନ୍ତୁ, ସେହି ମୋଟିଭ୍ ନେଇକି ଆମେ ଆମର କ୍ଲାସ୍କୁ ଷ୍ଟାର୍ଟ କରିବା। ଆପଣମାନଙ୍କର ଟାର୍ଗେଟ୍ ହେଲା ଏଇ 50ଟା ଯାକ କୋଶ୍ଚିନ୍ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। 45+ ଏକ୍ସିଲେଣ୍ଟ, ମୁଁ ନିଜେ ହିଁ କମେଣ୍ଟ ଦେବି ଆପଣମାନଙ୍କୁ। 40+ ଅଫସୋସ ନାହିଁ, ଆଉ ଟିକେ ପରଫର୍ମାନ୍ସ କଲେ ଆମେ 45 ପର୍ଯ୍ୟନ୍ତ ପହଞ୍ଚି ପାରିବା। 40 ଠାରୁ କମ୍ ଆସିବ ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଆପ୍ରିସିଏଟ୍ କରିବି, ଆହୁରି ଏନକରେଜ୍ କରିବି, ଆହୁରି ବହୁତ ବଢ଼ିଆ ସେ ପ୍ରିପାରେସନ୍ କରନ୍ତୁ। ସମୟ ଏବେ ବି ଆପଣମାନଙ୍କ ହାତରେ ଅଛି। ଠିକ୍ ଅଛି, ବେଶୀ ସମୟ ନେବିନି, ମୁଁ ସ୍ପିଡ଼ ମୋଡ଼ରେ ଯିବି, ଆପଣମାନଙ୍କର ବାସ୍ ସାଥ ରହିବା ଦରକାର। ପ୍ରଥମ କୋଶ୍ଚିନ୍କୁ ଯିବା। Vicky had a dash brain. ଭିକିର କେମିତି ବ୍ରେନ୍ ଥିଲା ନା ବ୍ରିଲିଆଣ୍ଟ ବ୍ରେନ୍ ଥିଲା। ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ। Vicky was a young boy dash. Vicky was a young boy dash. ପରବର୍ତ୍ତୀ କୋଶ୍ଚିନ୍ର କ'ଣ ହେବ ଆନ୍ସର? Smart and sane. ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ। He met with an accident dash inhuman, dash inhuman. Okay, question କିଛି ମିସ୍ କରୁଥିଲି କି ପିଲାମାନେ? ନୋ। କ'ଣ କହୁଛି 3 number question? He met with an accident dash and inhuman. 3 number ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ବିରେ ଦେଖନ୍ତୁ, ଗୋରି ଆଣ୍ଡ ଇନହ୍ୟୁମେନ୍। 4 ନମ୍ବର କୋଶ୍ଚିନ୍କୁ ଚାଲନ୍ତୁ। Where was Vicky's friend living? ଭିକିର ସାଙ୍ଗ କେଉଁଠାରେ ବସବାସ କରୁଥିଲା? 4 ନମ୍ବର ସଠିକ୍ ଉତ୍ତର କ'ଣ ହେବ? Answer A, in the next lane. Next ଲେନ୍ରେ ବସବାସ କରୁଥିଲା। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା ପିଲାମାନେ। ଆପଣ ବା ସ୍ପିଡ୍ ମୋଡ଼ରେ ହିଁ ଆନ୍ସର ଦେବା ଚେଷ୍ଟା କରନ୍ତୁ, because ଆପଣମାନଙ୍କୁ ଏକ୍ଜାମ୍ ହଲ୍ରେ ମାତ୍ର 60 ମିନିଟ୍ ମିଳିବ। 60 ମିନିଟ୍ରେ 50ଟା କୋଶ୍ଚିନ୍ କେବଳ ଗୋଲ ବୁଲେଇବାର ତ 15ରୁ 20 ମିନିଟ୍ ପଳେଇବ। ଆପଣମାନେ ନିଜେ ହିଁ ଟ୍ରାଏ କରିଦିଅନ୍ତୁ, ଦେଖିବେ ସମୟ ପାଉନଥିବ। ଆଉ 45 ମିନିଟ୍ରେ 50ଟା କୋଶ୍ଚିନ୍, ଆମେ କୋଶ୍ଚିନ୍ ପଢ଼ିବା ନା ତାକୁ ବୁଝିବା ନା ତାକୁ ଆନ୍ସର୍ ଦେବା? ଆଉ ଏମିତି ବି କିଛି କୋଶ୍ଚିନ୍ ଅଛି, ଦୁଇଟି ଅପସନ୍ ଭିତରେ କନଫ୍ୟୁଜନ୍ ହେଇଯାଏ, ସେଇଠି ହିଁ ଆପଣମାନଙ୍କର ସବୁତକ ଟାଇମ୍ ପାଣି ଭଳି ବୋହିଯିବ। ତ ବେଟର୍ ହେବ ଆପଣମାନେ କୋଶ୍ଚିନ୍ ସହିତ ତାର ଅପସନ୍ ଗୁଡ଼ିକ ସହିତ ବହୁତ ପ୍ଲେ କରନ୍ତୁ, ଖେଳନ୍ତୁ। ଦେଖିବେ କୋଶ୍ଚିନ୍ ଆପଣଙ୍କୁ 3ରୁ 4 ସେକେଣ୍ଡ ବୁଝିବାକୁ ଲାଗିବ, ଅପସନ୍ ବି ଆପଣଙ୍କୁ 3-4 ସେକେଣ୍ଡ ଭିତରେ ପିକ୍ କରିଯିବେ। 30 ସେକେଣ୍ଡ ଭିତରେ ଗୋଟେ ଗୋଟେ କୋଶ୍ଚିନ୍ ଆପଣମାନେ ଚଏସ୍ ଲକ୍ କରିପାରିବେ। 5 ନମ୍ବର କୋଶ୍ଚିନ୍କୁ ଯିବା। How did his heart feel when Vicky stole a glance at Lorraine? 5 number ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ସି କୁ ଟିକେ ଭଲ ଭାବରେ ଦେଖନ୍ତୁ, ଥର୍ଡ। ଠିକ୍ ଅଛି। 6 ନମ୍ବର କୋଶ୍ଚିନ୍କୁ ଚାଲନ୍ତୁ। Wordsworth asked the passerby to dash urgently pass. 6 number ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? Option B, stop, to stop urgently pass. 7 number, who does Wordsworth ask to behold the solitary reaper in the field? 7 number ସଠିକ୍ ଉତ୍ତର ଅପସନ୍ ସି କୁ ଦେଖନ୍ତୁ, a passerby. Who does ନା a passerby does Wordsworth ask to behold the solitary reaper in the field. ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ। Wordsworth says the profound valley is overflowing with the sound of the dash song. 8 number ସଠିକ୍ ଉତ୍ତର option C, solitary reapers. Wordsworth says the profound valley is overflowing with the sound of the dash song ନା solitary reapers ର song. ଯେଉଁ ଝିଅଟି ଗୀତ ବୋଲୁଥିଲା, ତାହାରି ଗୀତରେ ହିଁ ଏହି ଅଞ୍ଚଳଟି ଓଭରଫ୍ଲୋ ହେଉଥିଲା। ଠିକ୍ ଅଛି, ତାହାରି ସାଉଣ୍ଡରେ ହିଁ ଓଭରଫ୍ଲୋ ହେଉଥିଲା। 9 number question, God gave us lips that we might tell how dash is God Almighty. Okay, ଆମକୁ ଭଗବାନ ଦେଇଛନ୍ତି ଲିପ୍, ଏହି ରିଲେଟେଡ୍ କରି କୋଶ୍ଚିନ୍ ପଚାରୁଛି। ତ 9 ନମ୍ବର ସଠିକ୍ ଉତ୍ତର କ'ଣ ହେବ? Option B, great. Okay, how great is God Almighty. 10 number question, what is common about the bridal songs? What is common about the bridal songs and cradle songs? ଏଇ ଯେଉଁ ବ୍ରାଇଡାଲ ସଙ୍ଗ ଗୋଟେ ରହିଛି ଆଉ ଗୋଟେ କ୍ରାଡେଲ ସଙ୍ଗ ରହିଛି, ଏମାନଙ୍କ ଭିତରେ କମନ୍ କ'ଣ ଅଛି କୋଶ୍ଚିନ୍ରେ ପଚାରିଛି। 10 ନମ୍ବର ଅପସନ୍ କ'ଣ ହେବ? B. Okay, cadences of sorrow, cadences of sorrows. 11 number କ୍ୱେଶ୍ଚିନ୍କୁ ଯିବା। How did Lencho feel when he counted the money inside the letter from God?
How did Lencho feel when he counted the money inside the letter from God? ଯେତେବେଳେ ଭଗବାନଙ୍କ ପାଖରୁ ଚିଠି ଆସିଛି ବୋଲି ଲେଞ୍ଚୋ ଜାଣିଛି, ସେ ପଇସାକୁ ଯେତେବେଳେ ସେ କାଢ଼ିକି ଗଣିଛି, ତାର ଫିଲିଙ୍ଗସଟା କେମିତି ହେଇଛି? ସେ ଖୁସି ଅଛି ନା ଅଫସୋସ ହେଇଯାଇଛି ନା ତାର ପଇସା କମ୍ ଅଛି ବୋଲି ସେ ବିରକ୍ତ ମଧ୍ୟ ହେଇଛି? 11 ନମ୍ବର ସଠିକ୍ ଆନ୍ସର ଅପସନ୍ ଏ, ବିରକ୍ତ ହେଇଛି, ଟେରିବଲି ଆଙ୍ଗ୍ରି ମାନେ ରାଗି ଯାଇଛି, because ସେ ଭାବୁଛି କି ଏହି ପୋଷ୍ଟ ମାଷ୍ଟରଟି ହିଁ ପଇସା ନେଇଯାଇଛି। କିନ୍ତୁ ପ୍ରକୃତରେ କ'ଣ ହେଇଛି? ପୋଷ୍ଟ ମାଷ୍ଟର ହିଁ ଏହି ପଇସାକୁ ଦେଇଛି କଲେକ୍ସନ୍ କରିକି। ବଟ୍ ଏଇଟା ଗୋଟେ କ'ଣ ତା ଭିତରେ ସନ୍ଦେହ ରହିଯାଇଛି, ଭଗବାନ ଅଛନ୍ତି, ତା ଭିତରେ ଗୋଟେ ସନ୍ଦେହ ରହିଯାଇଛି କି ସେ ଭଗବାନ ହିଁ ପଇସା ଦେଇଛନ୍ତି। ବଟ୍ ଏନିୱେଜ୍, ଯାହା ବି ହଉ, ଭଗବାନଙ୍କ ଉପରେ ତାର ବିଶ୍ୱାସ ଆସିଯାଇଛି, ବହୁତ ବଡ଼ କଥା। 12 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। Lencho regarded the field of dash draped in a curtain of rain. 12 number ସଠିକ ଉତ୍ତର କ'ଣ? Option B, ripe corn with its flowers. ପରବର୍ତ୍ତୀ question, towards which direction in the sky did Lencho look at? Towards which direction in the sky? ଆକାଶକୁ ଚାହିଁକି କେଉଁ ଦିଗରେ ଲେଞ୍ଚୋ ସବୁବେଳେ ଚାହେଁ? 13 number option A, to the north east. North east ମାନେ ବୁଝିପାରୁଛନ୍ତି ତ? ଏଇଟା ହେଉଛି ନର୍ଥ ଡିରେକ୍ସନ୍ ମାନେ ଉତ୍ତର, ଇଷ୍ଟ ମାନେ ପୂର୍ବ। ଏହି ଡିରେକ୍ସନରେ ସେ ଚାହାନ୍ତି ସବୁବେଳେ ଉପରକୁ। କାହିଁକି? ଏହି ଦିଗରୁ ବର୍ଷା ଆସୁ ବୋଲି ସେ ସବୁବେଳେ ଚାହେଁ ଆଉ ଭଗବାନଙ୍କୁ ପ୍ରାର୍ଥନା ମଧ୍ୟ କରେ। କ୍ଲିଅର ଅଛି ସମସ୍ତଙ୍କୁ? 14 number question, how did the large hailstones resemble? Large hailstones resemble. 14 number question କ'ଣ ହେବ? Option B, new silver coins. ଯେଉଁ ବର୍ଷାର ପାଣି ବୁନ୍ଦା ଗୁଡ଼ିକ ଆସେ, ସେ କାହା ସହିତ ତୁଳନା କରିବା କଥା କହୁଛନ୍ତି? ନ୍ୟୁ ସିଲଭର କଏନ୍ସ ଭଳି। ଓକେ, ବର୍ଷା ପାଣି ବୁନ୍ଦା ନୁହଁ ପିଲାମାନେ, ହେଲ୍ ଷ୍ଟୋନ୍କୁ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। What did the school use to send Gandhiji's parents every year? 15 number ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ସି କୁ ଦେଖନ୍ତୁ, certificates of progress and character. ଗାନ୍ଧିଜୀଙ୍କ କ୍ୟାରେକ୍ଟର କ'ଣ ଥିଲା? ଆପଣମାନଙ୍କ ପିଲାମାନେ ଟିକେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ। ତାଙ୍କ କ୍ୟାରେକ୍ଟର ବ୍ୟାଡ୍ ଥିଲା ନା ଗୁଡ୍ ଥିଲା, ନିହାତି ଭାବରେ ଜଣାଇବେ। 16 number question, after passing out of which standard did Gandhi even win prizes? Okay, 16 number question କ'ଣ କହୁଛି? After passing out of which standard, କେଉଁ ଷ୍ଟାଣ୍ଡାର୍ଡ଼ଟା ପାସ୍ କରିବା ପରେ ମଧ୍ୟ ଗାନ୍ଧୀ ଇଭେନ୍ ୱିନ୍ ପ୍ରାଇଜେସ୍, ଗାନ୍ଧୀ ତା ସତ୍ତ୍ୱେ ମଧ୍ୟ ପ୍ରାଇଜେସ୍ ଜିତୁଥିଲେ? Option D, the second standard. Clear ଅଛି? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। How did Gandhi feel whenever he won prizes and scholarship? କ୍ୱେଶ୍ଚିନ୍କୁ star mark କରିଦିଅ ପିଲାମାନେ, ବାରମ୍ବାର ପରୀକ୍ଷାରେ କ୍ୱେଶ୍ଚିନ୍ ପଡ଼ୁଛି। 17 ନମ୍ବର କ'ଣ କହୁଛି କ୍ୱେଶ୍ଚିନ୍, ଭଲ ଭାବରେ ବୁଝନ୍ତୁ। How did Gandhi feel whenever he won prizes and scholarship? ନା ଆଷ୍ଟୋନିସ୍। ଠିକ୍ ଅଛି। ପରବର୍ତ୍ତୀ question, what is the main feature of the festival of Kharchi Puja? Kharchi ପୂଜାର ଯେଉଁ ଫେଷ୍ଟିଭାଲଟା ଅଛି, ତାର ମେନ୍ ଫିଚର୍ସଟା କ'ଣ ବୋଲି କ୍ୱେଶ୍ଚିନ୍ରେ ପଚାରୁଛି। ନା participation of all the people in the celebration. ଯେତେ ସାରା ଲୋକ ଅଛନ୍ତି, ସେ ସେଲିବ୍ରେସନରେ ପାର୍ଟିସିପେଟ୍ କରିବାର ଉଦ୍ଦେଶ୍ୟ ହେଉଛି ବା ମେନ୍ ଫିଚର ହେଉଛି କରାଚି ପୂଜାର। କ୍ଲିୟର ଅଛି ସମସ୍ତଙ୍କୁ ପିଲାମାନେ? ବରାବର ଆପଣମାନେ କମେଣ୍ଟ ସେକ୍ସନରେ ନିଜର ଆନ୍ସର ରଖୁଥାନ୍ତୁ, ସେଇଟା ହିଁ ଆପଣମାନଙ୍କୁ ଏକ୍ଜାମ୍ ହଲ୍ରେ ବହୁତ ସାହାଯ୍ୟ କରିବ। ପିଲାମାନେ, ପ୍ରଥମ ଏକ୍ଜାମ୍ ହେବାକୁ ଯାଉଛି, ପ୍ରଥମ ଏକ୍ଜାମ୍କୁ ହାଲକାରେ ନିଅନ୍ତୁନି, ନିଜର ସବୁଠୁ ବେଷ୍ଟ ଦିଅନ୍ତୁ। ଦେଖିବେ ବାକି ପାଞ୍ଚଟା ଯାକ ଭଗବାନ ତାଙ୍କର ବେଷ୍ଟ ଆପଣଙ୍କ ଉପରେ ଅଜାଡ଼ି ଦେବେ। ଠିକ୍ ଅଛି। 19 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। କ'ଣ କହୁଛି? During which festival observed in Meghalaya does the dance have two parallel lines, one of men and other of women? 19 number question କହୁଛି, ମେଘାଳୟରେ ଯେଉଁ ପର୍ବଟି ପାଳନ କରାଯାଏ, ସେତେବେଳେ ଗୋଟେ ଡ୍ୟାନ୍ସ କରାଯାଏ ଲୋକମାନଙ୍କ ଭିତରେ ଗୋଟେ ପାରାଲାଲ ଲାଇନ୍ ହୋଇକି, ଗୋଟେ ସାଇଡ଼୍ରେ କେବଳ ପୁଅ ପିଲାମାନେ ଥାଆନ୍ତି, ଗୋଟେ ସାଇଡ଼୍ରେ କେବଳ ଝିଅ ପିଲାମାନେ ଥାଆନ୍ତି। ଏଇଟା କେଉଁ ଫେଷ୍ଟିଭାଲରେ ହୋଇଥାଏ? କ୍ଲିଅର ଅଛି? କ୍ୱେଶ୍ଚିନ୍ଟା ବହୁତ ଇଜି ଅଟେ, ବାସ୍ ପଢ଼ିବାର ଅଛି। ସେଇଟା ହେଉଛି ୱାଙ୍ଗାଲା। କ'ଣ ହେଲା ତ କ୍ୱେଶ୍ଚିନ୍ରେ ଯେତେବେଳେ ଆପଣମାନେ ପଢ଼ିବେ, ଯୋଡ଼େ ଜିନିଷକୁ ନୋଟ୍ କରିବେ, ମେଘାଳୟ ଆଉ ପାରାଲାଲ। ଠିକ୍ ଅଛି, ମେଘାଳୟ ଆଉ ପାରାଲାଲ, ତ ସେ ଆନ୍ସର କ'ଣ ହେବ? ୱାଙ୍ଗାଲା। ଯେତେ ସ୍ପିଡ଼ରେ ପଢ଼ିବେ, ସେତେ ସ୍ପିଡ଼ରେ ଆପଣମାନଙ୍କର ଆନ୍ସର ଆସିବା ଦରକାର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। For how many days is the Hornbill Festival observed? Hornbill ଫେଷ୍ଟିଭାଲଟା କେତେ ଦିନ ପାଇଁ ହୋଇଥାଏ ପିଲାମାନେ? ଅପସନ୍ ବି, 10 ଡେଜ୍ ପାଇଁ, 10 ଦିନ ପାଇଁ ହୋଇଥାଏ। Juman had dash his aunt to transfer the property to his name. Juman had dash his aunt to transfer the property to his name. ନା option C, persuaded his aunt to transfer the property to his name. Why did Algu not want to come to the panchayat? Algu କାହିଁକି ପଞ୍ଚାୟତକୁ ଆସିବାକୁ ଚାହୁଁନଥିଲା? ନା ତାହାର କାରଣ ଥିଲା, Juman was his friend. Juman ତାହାର ସାଙ୍ଗ ଥିବା ଯୋଗୁଁ ଆଲଗୁ ସେହି ପଞ୍ଚାୟତରେ ପଞ୍ଚ ଆକାରରେ ଆସିବାକୁ ଚାହୁଁନଥିଲା। Algu lost his temper when dash. Algu ନିଜର ଟେମ୍ପରକୁ ହରାଇ ବସିଥିଲା କେତେବେଳେ? ଯେତେବେଳେ ଡ୍ୟାସ୍ ହେଇଥିଲା। ନା 23 ନମ୍ବର ସଠିକ୍ ଉତ୍ତର ଅଛି option C, when he was going to lose ₹150. ଯେତେବେଳେ ସେ ନିଜେ ଜାଣିଲା କି ମୁଁ 150 ଟଙ୍କା ହରାଇବାକୁ ଯାଉଛି ବଳଦ ପାଇଁ, ସେତେବେଳେ ସେ ଜାଣିଲା କି ସେ ତାର ଟେମ୍ପରକୁ ହରାଇ ବସିଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା।
24 number question, today I feel sure that God himself speaks through the panch. ମାନେ ଏ କଥାଟା କିଏ କହୁଛି ବୋଲି କ୍ୱେଶ୍ଚିନ୍ରେ ଡେଫିନେଟଲି ପଚାରୁଛି। ଦ ସ୍ପିକର here is, ହଁ ଠିକ୍ ଅଛି ପିଲାମାନେ, ସ୍ପିକରଟା କିଏ ବୋଲି କ୍ୱେଶ୍ଚିନ୍ରେ ପଚାରୁଛି। କ୍ୱେଶ୍ଚିନ୍ଟା ଏଇଆ ହେଉଛି କି today I feel sure that God himself speaks through the panch. Okay, ଏ କଥାଟା ହେଉଛି ଗ୍ରାମରେ ଯେତେବେଳେ ପଞ୍ଚ ବସେ, ଯିଏ ପଞ୍ଚର ମୁଖ୍ୟ ଭାବରେ ରହିଥାନ୍ତି, ଯିଏ ଘୋଷଣା କରିଥାନ୍ତି ପତ୍ରଟି ବା କ'ଣ ନ୍ୟାୟ ହେଲା, ନ୍ୟାୟାଧୀଶ ଆକାରରେ ଯିଏ ଏହି ମନ୍ତବ୍ୟଟା ଦେଇଥାନ୍ତି, ସିଏ ହିଁ ଭଗବାନଙ୍କର ଏକ ସଦୃଶ ବା ଭଗବାନ ତାଙ୍କରି ମୁହଁରେ ହିଁ କଥା କହିଥାନ୍ତି। ଏହି କଥାଟା କିଏ କହୁଛନ୍ତି? ଏହି କଥାଟା କିଏ କହୁଛନ୍ତି ନା ଡେଫିନେଟଲି ଜୁମାନ ଶେଖ ହିଁ କହୁଛି। ଏହି କଥାଟା କିଏ କହୁଛି ନା ଜୁମାନ ଶେଖ ହିଁ କହୁଛି। କ୍ଲିଅର ଅଛି ସମସ୍ତଙ୍କୁ? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ନେଇକି ଯିବି ଆପଣମାନଙ୍କୁ। ବହୁତ ବଢ଼ିଆ, ଚାଲନ୍ତୁ। Lushkoff was indebted to Olga because she dash. 25 number ସଠିକ ଉତ୍ତର କ'ଣ ପିଲାମାନେ? ଅପସନ୍ ଡି କୁ ଦେଖନ୍ତୁ, chopped all the wood for him. ସେ ସବୁତକ କାଠ ସେହି କ'ଣ ଲୋକଟା ପାଇଁ ହାଣି ଦେଇଥିଲା, ଯେତେବେଳେ କି ତାଙ୍କର ଯିଏ ଆଡ଼ଭୋକେଟ୍ ଥିଲେ ସେ ଏକଥା ଜାଣିନଥିଲେ। କ୍ଲିଅର ଅଛି ନା? How much did Lushkoff earn per month as a notary? How much did Lushkoff earn per month? Lushkoff ପ୍ରତି ମାସରେ ପାଖାପାଖି କେତେ ଟଙ୍କା କମେଇ ଦେଉଥିଲେ ଆଜ୍ ଏ ନୋଟାରୀ? ନୋଟାରୀ ହିସାବରେ ସେ କେତେ ଟଙ୍କା ମାସକୁ କମେଇ ନେଉଥିଲେ, କ୍ୱେଶ୍ଚିନ୍ରେ ଏକଥା ପଚାରିଛି। Option A, 35 roubles. ମୋତେ ଏବେ କୁହନ୍ତୁ, ଏ ରୁବେଲ୍ସ କେଉଁ ଦେଶର ପଇସା ଅଟେ? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। The beggar consented to chop wood because he dash. 27 number ସଠିକ ଉତ୍ତର କ'ଣ ହେବ ପିଲାମାନେ? Option D, had been trapped by his own words. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। Dash was discovered by the grandfather while it was hiding among the roots of a banyan tree. 28 number ସଠିକ ଉତ୍ତର କ'ଣ ହେବ ପିଲାମାନେ? Option C, a tiger cub. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। Timothy's stalking Mahmud about the house looked like his dash. Timothy's stalking Mahmud about the house looked like his dash. Question କ'ଣ ହେବ ଆନ୍ସର ନା ଭିଲିନସ୍ ଇଣ୍ଟେଣ୍ଟ। 30 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। At night dash cackling from the poultry farm. 30 number ସଠିକ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ଏ, ଫ୍ରେଞ୍ଜାଇଡ୍। ପରବର୍ତ୍ତୀ question, state the grammatically correct sentence. ତ ଏମାନଙ୍କ ଭିତରୁ କେଉଁଟା ଗ୍ରାମାଟିକାଲି କରେକ୍ଟ ଅଛି, ଟିକେ ଆପଣମାନେ ଭିଡ଼ିଓକୁ ପଜ୍ କରିକି ବି ଏହାର ଆନ୍ସର ମୋତେ ଜଣାଇପାରିବେ। ତେବେ ଏହାର ସଠିକ ଉତ୍ତର ହେଉଛି option B, what an expensive necklace she is wearing. Can you tell me when he left? ଏଠି ଅଣ୍ଡରଲାଇନ୍ ହେଇଛି when he left. The underline clause is a dash. ଏଇ କ୍ଲଜ୍ଟା କ'ଣ ବୋଲି କ୍ୱେଶ୍ଚିନ୍ରେ ସେ ଆପଣମାନଙ୍କୁ ପଚାରିଛି। ଅପସନ୍ରେ କ'ଣ ହେବ? B, a noun clause used as an object of a verb. Clear ଅଛି ସମସ୍ତଙ୍କୁ? କ୍ଲିୟର ଅଛି ସମସ୍ତଙ୍କୁ ପିଲାମାନେ? ବହୁତ ବଢ଼ିଆ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରିବା। There dash a pair of spectacles on that shelf. There dash a pair of spectacles on that shelf. 33 number ସଠିକ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ଏ କୁ ଦେଖନ୍ତୁ, is a pair of spectacles on that shelf. ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। The blind dash escorts to cross a road. 34 number ସଠିକ ଉତ୍ତର କ'ଣ ହେବ ପିଲାମାନେ? Option B, need escorts to cross a road. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ'ଣ କହୁଛି? The train arrived at the station dash time. The train arrived at the station dash time. 35 number ସଠିକ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ସି କୁ ଦେଖନ୍ତୁ, on time. The train arrived at the station on time. ପରବର୍ତ୍ତୀ question, I am very glad dash seeing you. I am very glad dash seeing you. Option A, of seeing you. 37 number କ୍ୱେଶ୍ଚିନ୍କୁ ଚାଲନ୍ତୁ। That he is honest is known to everybody. ସେ ଅନେଷ୍ଟ ଅଟନ୍ତି କଥା ସମସ୍ତଙ୍କୁ ଜଣାଟି, ବଟ୍ ଏଠି କ୍ୱେଶ୍ଚିନ୍ ପଚାରିଛି ଅଣ୍ଡରଲାଇନ୍ କରିକି that he is honest. Underline ହେଇଥିବା ଏହି ବାକ୍ୟର ଅଳ୍ପ ଅଂଶକୁ କେଉଁ କ୍ଲଜ୍ ବୋଲି ଆମେ କହିବା? କେଉଁ କ୍ଲଜ୍ କହିବା ନା ଏ ନାଉନ୍ କ୍ଲଜ୍ ବୋଲି କହିବା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। I went to bed early as I was tired. 38 number ସଠିକ ଉତ୍ତର କ'ଣ ହେବ ପିଲାମାନେ? Option C, reason. 39 number କ୍ୱେଶ୍ଚିନ୍କୁ ଯିବା। Oh, how I want to see her, Sabita said. Its indirect speech is dash. ଏହାକୁ ଯଦି ଆମେ ଇନଡାଇରେକ୍ଟ ସ୍ପିଚ୍ରେ କରିବା ତ ଏହାର ସଠିକ ଉତ୍ତର କ'ଣ ହେବ ନା ଅପସନ୍ ସି କୁ ଦେଖନ୍ତୁ, Sabita said that she wanted very much to see her. Clear ଅଛି ପିଲାମାନେ? 40 ନମ୍ବର କ୍ୱେଶ୍ଚିନ୍କୁ ଯିବା। He decided to open a bookshop. He decided to open a bookshop. 40 ନମ୍ବରକୁ ଯଦି ଆମେ ପ୍ୟାସିଭରେ ପ୍ରକାଶ କରିବା ତ ଏହାର ସଠିକ ଉତ୍ତର କ'ଣ ହେବ? It was decided to open a bookshop. Clear ଅଛି ସମସ୍ତଙ୍କୁ? 41 ନମ୍ବରକୁ ଯିବା। People throng Tripura to enjoy the culture programs and dash. 41 number ସଠିକ ଉତ୍ତର କ'ଣ ହେବ ପିଲାମାନେ? Option A, fairs. 42 number କ୍ୱେଶ୍ଚିନ୍କୁ ଚାଲନ୍ତୁ। Dash in the eastern Himalayas, Sikkim is one of the most beautiful states of India.
42 ନମ୍ବର ସଠିକ୍ ଉତ୍ତର କ'ଣ? Option D, situated in the eastern Himalayas, Sikkim is one of the most beautiful states of India. 43 number କ୍ୱେଶ୍ଚିନ୍କୁ ଚାଲନ୍ତୁ। Men and women perform dances with dash steps. 43 number ସଠିକ୍ ଉତ୍ତର option B, brisk steps. Men and women perform dances with brisk steps. ଠିକ୍ ଅଛି। 44 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। People take part in lively dances and music. The underlined word can be replaced by dash. 44 number ସଠିକ୍ ଉତ୍ତର କ'ଣ ହେବ ନା participate in. Participate in. People take part in lively dances and music. The underlined word can be replaced by participate. ଏଇ ଯେଉଁ ୱାର୍ଡଟା ଏଇଠି ଆମେ ଲଗେଇବା, ଏଟାକୁ participate in ବୋଲି କରିକି ମଧ୍ୟ ଲଗେଇ ପାରିବା। କ୍ଲିୟର ଅଛି? 45 ନମ୍ବର କ୍ୱେଶ୍ଚିନ୍କୁ ଯିବା। କ'ଣ କହୁଛି 45 number question? This occasion, okay, dash this occasion people light lamps and pray to God for a thriving harvest season. Dash ପ୍ରଥମରୁ ହିଁ ପଚାରିଛି। ଅପସନ୍ ସି ହେବ, on this occasion people light lamps and pray to God for a thriving harvest season. 46 ନମ୍ବରକୁ ଯିବା। The mangoes were not ripe. Mango ଗୁଡ଼ିକ ରାଇପ୍ ହୋଇ ନଥିଲେ। ତ ଏଠି they did not sell at a good price. If these sentences are joined into one sentence using an if clause, it will be, ଏଇ ଯୋଡ଼ାକ ସେଣ୍ଟେନ୍ସକୁ ଯଦି ଆମେ if ଲଗେଇକି ଯୋଡ଼ିବା, ତାହେଲେ କ'ଣ ହେବ ସେଣ୍ଟେନ୍ସଟା, ସେ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଛି। ପ୍ରଥମ ସେଣ୍ଟେନ୍ସରେ ଦେଖନ୍ତୁ ଉତ୍ତର ଅଛି, if the mangoes had been ripe, they could have been sold at a good price. ଠିକ୍ ଅଛି। 47 ନମ୍ବରକୁ ଚାଲନ୍ତୁ। They are dash the opinion that price controls are losing ground. 47 number ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? Option C, they are of the opinion that price controls are losing ground. ଆପଣମାନେ କମେଣ୍ଟ ସେକ୍ସନ ଆନ୍ସର ଦେଉଛନ୍ତି ତ ପିଲାମାନେ? His achievement is not believable. ଏଠି not believable କୁ ଅଣ୍ଡରଲାଇନ୍ କରାହେଇଛି। ସେ କହୁଛି the underlined words can be replaced with dash. 48 number ସଠିକ୍ ଉତ୍ତରକୁ ଯଦି ଆମେ ଚାହିଁବା, ଅନବିଲିଭେବଲ୍ ୱାର୍ଡକୁ ଲଗେଇ ପାରିବା। His achievement is unbelievable. The underlined ୱାର୍ଡଟା, ଏଇ ଯେଉଁ ୱାର୍ଡଟା ହେବ ଅଣ୍ଡରଲାଇନ୍ରେ, not believable ଜାଗାରେ ଆମେ ଅନବିଲିଭେବଲ୍ ଲଗେଇ ପାରିବା। Last second question. There was a sort of a dash going on between the Sanskrit and the Persian teachers. Okay, ଏହାର ଡ୍ୟାସ୍ ଜାଗାରେ ଆପଣମାନଙ୍କୁ ଆନ୍ସର ଥିବାର ଅଛି। Answer C, there was a sort of a rivalry going on between the Sanskrit and the Persian teachers. ଶେଷ question, an extremely strong wind is called a dash. ଗୋଟେ ବହୁତ ଭୟଙ୍କର ୱିଣ୍ଡଟା ଯଦି ରହିଲା ଏକ୍ସଟ୍ରିମଲି ଷ୍ଟ୍ରଙ୍ଗ, ତାହେଲେ ସେଟାକୁ ଆମେ କ'ଣ ବୋଲି କହିଥାଉ ନା ଆମେ ସେଟାକୁ ଗେଲ୍ ବୋଲି କହିଥାଉ। କ୍ଲିୟର ଅଛି ସମସ୍ତଙ୍କୁ? ତେବେ ଆପଣମାନଙ୍କର ଏଇ 50ଟା କ୍ୱେଶ୍ଚିନ୍ରୁ କେତେ ମାର୍କ ରହିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ପ୍ରତ୍ୟେକଟି ଲଙ୍ଗ କ୍ୱେଶ୍ଚିନ୍ର, ସର୍ଟ କ୍ୱେଶ୍ଚିନ୍ର, ଅବଜେକ୍ଟିଭ୍ କ୍ୱେଶ୍ଚିନ୍ର ଭିଡ଼ିଓ ଲେକ୍ଚର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଗକୁ ଆପଣମାନଙ୍କର ରେଜଲ୍ଟ ଅନୁସାରେ କେଉଁଭଳି ଆପଣମାନଙ୍କର ଆଡ଼ମିସନ୍ ରହିବ, କେଉଁ କଲେଜରେ ଆଡ଼ମିସନ୍ କରିବେ, ସାଇନ୍ସ ପଢ଼ିବେ ନା ଆର୍ଟ୍ସ ପଢ଼ିବେ, କମର୍ସ ପଢ଼ିବେ, ସବୁ କିଛି ତଥ୍ୟ ଆପଣମାନଙ୍କୁ ଜଣାଇ ଦିଆଯିବ। ଇଭେନ୍ ଆପଣମାନଙ୍କର କମ୍ପ୍ଲିଟ୍ ଆଡ଼ମିସନ୍ ପ୍ରୋସେସ୍ ମଧ୍ୟ ଏ ଟୁ ଜେଡ୍ ଆକାରରେ ଆପଣମାନଙ୍କ ପାଖରେ ପହଞ୍ଚାଇ ଦିଆଯିବ। ତ ନିହାତି ଭାବରେ ଚ୍ୟାନେଲକୁ ସ୍କିପ୍ ନ କରିକି ଚ୍ୟାନେଲକୁ ଏବେ ହିଁ ଏହି ସମୟରେ ସବସ୍କ୍ରାଇବ୍ କରନ୍ତୁ। ରହିଲି, PDF ପାଇଁ ଆପଣମାନେ ଡିସ୍କ୍ରିପ୍ସନରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ। ସେଠି ଆପଣମାନଙ୍କୁ ପ୍ରତ୍ୟେକଟି କୋଶ୍ଚିନ୍ର PDF link ଆପଣମାନଙ୍କୁ ମିଳିଯିବ। ଇଭେନ୍ ଆପଣମାନଙ୍କର ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ର ମଧ୍ୟ ସେଇଠାରେ PDF ମିଳିଯିବ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଅଲ୍ the best, Jay Jagannath.